କିମ୍ବା ଅସୁବିଧା ହେବା କଥା ନୁହଁ। ସେଇଥିରେ ଆମେ ତାଙ୍କର ସହମତି ନେଇଛୁ ଏବଂ ସେମାନେ ମଧ୍ୟ ସେଥିରେ ସେଗୁଡ଼ିକ ଠିକ୍ ହିସାବରେ ପ୍ରକାଶନ କରିବେ ବୋଲି ଆମକୁ କହିଛନ୍ତି। ପାଞ୍ଜିଗୁଡ଼ିକ ମଧ୍ୟରେ ଯେପରି ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ନ ରହିବ, ସେ ନେଇ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ତାଙ୍କୁ ମଧ୍ୟ କହିଛୁ କୌଣସି ହିସାବରେ ଯଦି କିଛି ଭୁଲ ଭଟକା ରହିବ ସେଥିପାଇଁ ସେମାନେ ଦାୟୀ ରହିବେ ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତ ପାଞ୍ଜିକାର ଶ୍ରୀମନ୍ଦିରର ଅନୁମୋଦିତ ପର୍ବପର୍ବାଣୀକୁ ସ୍ଥାନିତ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ। ଓଡ଼ିଶାରେ ପ୍ରକାଶିତ ପାଞ୍ଜିଗୁଡ଼ିକରେ ପର୍ବପର୍ବାଣୀରେ ସାମଞ୍ଜସ୍ୟ ନ ରହିବା ଦ୍ୱାରା ବିଭିନ୍ନ ସମୟରେ କିଛି ବିଭ୍ରାନ୍ତି ଏବଂ ଜନମାନସରେ କିଛି ଅସୁବିଧା ସୃଷ୍ଟି ହେଉଛି। ତେଣୁ ଗତ କିଛି ବର୍ଷ ହେଲା ଯାହା ବି ପର୍ବପର୍ବାଣୀ ତିଥିରେ ସମୀକରଣ ଆଣିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ସବ୍ କମିଟି କରିଛୁ ଏବଂ ସେହି ପ୍ରକ୍ରିୟାରେ ଆଜି ସମସ୍ତ ପାଞ୍ଜିକାରମାନଙ୍କୁ ଯେଉଁ ଆମେ ଅନୁରୋଧ କରିଥିଲୁ, ଆଜି ସେହି ବୈଠକରେ ଆମେ ଆଲୋଚନା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଛୁ। ଯେଉଁ ପାଞ୍ଚଟି ପାଞ୍ଜିକା ନିଜ ପାଣ୍ଡୁଲିପି ଆମ ପାଖରେ ଦାଖଲ କରିଛନ୍ତି, ସେମାନଙ୍କ ନାଁ ମୁଁ କହିବା ପାଇଁ ଚାହିଁବି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପ୍ରେସ୍ ପଞ୍ଜିକା ବ୍ରହ୍ମପୁର। ତେଣୁ ଏମିତି ପାଞ୍ଚଟି ପାଞ୍ଜିକାର ଆଜି ଦେଇଛନ୍ତି। ଏହି ପାଞ୍ଜିକାରଙ୍କ ବ୍ୟତୀତ ଓଡ଼ିଶାରେ ଯେଉଁମାନେ ପାଞ୍ଜି ପ୍ରକାଶ କରୁଛନ୍ତି, ସେମାନେ ଯାହା ବି ଅନୁମୋଦିତ ପର୍ବପର୍ବାଣୀ ବା ତିଥି ଆଜି ଆମେ ଏଇଠି କହିଛୁ, ସେ ସମ୍ବନ୍ଧରେ ସେମାନେ ସେଇ ତଥ୍ୟକୁ ପ୍ରକାଶ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ଜନସାଧାରଣଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସତର୍କ ହେଇ ପାଞ୍ଜି ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ଶ୍ରୀମନ୍ଦିର ପ୍ରଶାସନ ବାହାରିକି ସ୍ୱୀକୃତି ଦେଇଛନ୍ତି କେଉଁ କେଉଁ ପାଞ୍ଜିକୁ ସ୍ୱୀକୃତି ଦେଲେ, ସେଇ ଲୋକମାନେ ସେଇ ପାଞ୍ଜିକୁ ବ୍ୟବହାର କରିବେ ଅନୁମୋଦନ।
ପାଞ୍ଚଟି ଯାକ ପଞ୍ଜିକାକୁ ସ୍ୱୀକୃତି ଦିଆଗଲା।
ମୁଁ ଆଉଥରେ କହିଦିଏ, ମୁଁ ଯେଉଁ ପାଞ୍ଚଟି ପଞ୍ଜିକାର ଯେଉଁମାନେ ପାଣ୍ଡୁଲିପି କରିଥିଲେ, ସେମାନଙ୍କର ଯେଉଁ ଆମେ ଯେଉଁ ତିଥି ବା ପର୍ବପର୍ବାଣୀ ଯାନିଯାତ୍ରାକୁ ଆଜି ଅନୁମୋଦନ ଦିଆଗଲା ପଣ୍ଡିତ ସଭା ଏବଂ ବିଦ୍ୱାନମାନଙ୍କ ସମ୍ମୁଖରେ, ସେଇ ତଥ୍ୟକୁ ଆଧାର କରିକି ସେମାନେ ପାଞ୍ଜିକା ପ୍ରସ୍ତୁତ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିଛୁ। କୌଣସି ହିସାବରେ ଆମେ ଭୁଲ ତଥ୍ୟ ଦେବା ପାଇଁ ଚାହିଁବୁ ନାହିଁ। କୌଣସି ହିସାବରେ ସେମାନେ ପ୍ରକାଶନ କରନ୍ତୁ, ସେଇ ସମ୍ବନ୍ଧରେ ସେମାନେ ଯତ୍ନବାନ ହେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଚିଠା ଆଜି ଅନୁମୋଦିତ ହେଇଛି, ତାକୁ ଆମେ ସେଇ ପାଞ୍ଜିକାର ପ୍ରକାଶକମାନଙ୍କୁ, ଗଣକମାନଙ୍କୁ ଆମେ ଦଉଛୁ। ତାକୁ ସେମାନେ ଯଦି ତାଙ୍କର ଯାହା ପ୍ରକାଶନ ଅପେକ୍ଷାରେ ଅଛି, ସେଥିରେ ସେମାନେ ତାକୁ ସଂଶୋଧନ କରିବେ ଯଦି କିଛି ଅସୁବିଧା ଅଛି। ଆଜି ଯାହା ପଣ୍ଡିତ ସଭାର ଏବଂ ପୂଜା ପଣ୍ଡା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଗୋଟି ଗୋଟି କରି ତିଥି ତିଥି ନେଇକରି ପୁରା ବର୍ଷ ଯାକ ଆମର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରି ପରବର୍ତ୍ତୀ ବର୍ଷ ପର୍ଯ୍ୟନ୍ତ ପୁରାପୁରି ନିର୍ଭୁଲ ଭାବରେ ଗୋଟି ଗୋଟି ତିଥି କରି ଆଲୋଚନା ଗଲା। ସହମତି ପୁରା ପୂର୍ଣ୍ଣାଙ୍ଗ ସହମତି ଥିଲା, କୌଣସି ପ୍ରକାର ଅସହମତି ଆଜିକାର ବୈଠକରେ ହେଲା ନାହିଁ।
ସାର୍, ଆମେ କହିପାରିବା ଯୋଉ ପାଞ୍ଚଟି ଯାକ ପାଣ୍ଡୁଲିପି ଯୋଉ ପ୍ରଦାନ କରିଥିଲେ, ପାଞ୍ଚଟି ଯାକ ଗୋଟିଏ ତିଥି, ଗୋଟିଏ ବାର, ପର୍ବପର୍ବାଣୀ ଗୋଟିଏ ଅବସ୍ଥାରେ।
ମୁଁ କହିଦିଏ, ଶ୍ରୀମନ୍ଦିରର ଯାହା ପର୍ବପର୍ବାଣୀ ଅଛି, ଯାନିଯାତ୍ରା ଅଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କଲୁ। କୌଣସି ଗଣକ ବା ପାଞ୍ଜିକାର ଯଦି ଅଲଗା କିଛି ସେମାନେ ଗଣନା କରୁଥାନ୍ତି ତାଙ୍କର ଯାହା ବି ଶାସ୍ତ୍ର ସମ୍ମତ ହିସାବରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମେ ଶ୍ରୀମନ୍ଦିର ସମ୍ବନ୍ଧୀୟ ଯେତେ ଯାନିଯାତ୍ରା ବା ପର୍ବପର୍ବାଣୀ ଅଛି, ତାକୁ ନିର୍ଭୁଲ କରିବା ପାଇଁ, ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ଚାହୁଁଛୁ ଏବଂ ସେଥିରେ ସେମାନେ ସହମତି ଦେଇଛନ୍ତି। ସେଇ ତାଲିକା ଅନୁଯାୟୀ ସେମାନେ ତାଙ୍କର ପାଞ୍ଜିକା ପ୍ରକାଶନ କରିବେ। ଆପଣମାନେ ମଧ୍ୟ ତାଙ୍କ ସହିତ ବାର୍ତ୍ତାଳାପ କରିପାରନ୍ତି ଏବଂ ଆମର
ସମସ୍ତେ ମନେ ସମସ୍ତେ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପ ସେମାନଙ୍କୁ ସ୍ୱୀକୃତି ଦେଇଥାଏ, ଯାହାଫଳରେ ସାଧାରଣ ଲୋକ ସେ ପାଞ୍ଜିକୁ ବ୍ୟବହାର କରିଥାଏ। ଯେ ବର୍ତ୍ତମାନ କଥା ଉଠୁଛି, କେଉଁ କେଉଁ ପାଞ୍ଜିକୁ ଆପଣ ସ୍ୱୀକୃତି ଦେଇଛନ୍ତି?
ଯୋଉ ପାଞ୍ଚଟିର ନାଁ ମୁଁ ଦେଲି, ଆପଣ ଭାବିପାରନ୍ତି ସେଇମାନଙ୍କୁ ଦେଇଛୁ। କ୍ୟାଭିଏଟ୍ ରହିଲା ଯେ ସେମାନେ ତାକୁ ଯୋଉ ଅନୁମୋଦିତ ଯାନିଯାତ୍ରା ପର୍ବପର୍ବାଣୀ ଆଜି ଆମେ କହିଛେ, ତାକୁ ନିର୍ଭୁଲ ଭାବରେ ସେମାନେ ତାକୁ ପ୍ରକାଶନ କରିବେ। ସେଇଟା ଆମର ଅନୁରୋଧ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ସାର୍, ରତ୍ନଭଣ୍ଡାର ନେଇକି ସାର୍ ଟିକେ।
ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀରେ ପଞ୍ଜିକା ସମୀକରଣ ବୈଠକ ଏବଂ ସମସ୍ତେ ଉପସ୍ଥିତ ରହିଥିଲେ। ପାଞ୍ଚଟି ପଞ୍ଜିକା ଯେଉଁମାନେ ପାଣ୍ଡୁଲିପି ପ୍ରଦାନ କରିଥିଲେ, ତନ୍ନ ତନ୍ନ କରି ସବୁ ଯେଉଁ ଆଗକୁ ନୀତି ଗୁଡ଼ିକ ରହିଛି ବା ପଞ୍ଜିକାର ଯେଉଁ ତିଥି ଗୁଡ଼ିକ ରହିଛି ତାକୁ ଅନୁଧ୍ୟାନ ମଧ୍ୟ କରାଯାଇଛି। ଶ୍ରୀମନ୍ଦିରର ଯେକୌଣସି ଅନୁମୋଦିତ ଯାନିଯାତ୍ରା ବା ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ନୀତି ରହିଛି ଭଗବାନଙ୍କର, ଶ୍ରୀମନ୍ଦିର ଯାହା ଅନୁମୋଦନ ଦେଇଛି ତଦନୁଯାୟୀ ହିଁ ଏ ପଞ୍ଜିକା ଗୁଡ଼ିକ ଗୋଟିଏ ମାନେ ସବୁ ପାଞ୍ଜି ଭିତରେ ସମନ୍ୱୟ ରହିବ ଏବଂ ଗୋଟିଏ ଢାଞ୍ଚାରେ ହିଁ ଆଗକୁ ବଢ଼ିବେ, ଯାହା ଶ୍ରୀମନ୍ଦିର ଅନୁମୋଦିତ ନୀତି ରହିବ, ପର୍ବପର୍ବାଣୀ ରହିବ ବା ଆମେ କହିପାରିବା ଯେ ତିଥି ରହିବ, ସେଇ ତିଥିକୁ ସମସ୍ତେ ମାନିବା ପାଇଁ ସମସ୍ତେ ସେଇ ଦିଗରେ ଯିବେ ଏବଂ ତାକୁ ନେଇ ଆଜି ତନ୍ନ ତନ୍ନ କରି ମାନେ ଯାଞ୍ଚ ବି କରାଯାଇଛି ଏବଂ ସମସ୍ତେ ଆମେ କହିପାରିବା ଗୋଟେ ସର୍ବସମ୍ମତି କ୍ରମେ ସମସ୍ତେ ଗୋଟିଏ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହୋଇଛନ୍ତି। ରାଧାରମଣ, କୋହିନୂର, ଅରୁଣୋଦୟ ଏବଂ ଭାଗ୍ୟଦୀପ ଏଭଳି କରିକି ପାଞ୍ଚଟି ପଞ୍ଜିକା ସେମାନଙ୍କର ପାଣ୍ଡୁଲିପି ପ୍ରଦାନ କରିଥିଲେ ଏବଂ ତାକୁ ଆଜି ଯାଞ୍ଚ ମଧ୍ୟ କରାଯାଇଛି, ଯେଉଁ ସଂକ୍ରାନ୍ତରେ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଆପଣମାନଙ୍କୁ ଦେଉଥିଲେ।
ବିବ୍ରତ ହେବେ ନାହିଁ, ସେଇ ଭାବରେ ଆଲୋଚନା କରାଯାଇ ଆଜି ସର୍ବସମ୍ମତି କ୍ରମେ ମିଟିଂଟି ଇଏ କରା ସମ୍ପୂର୍ଣ୍ଣ କରାଗଲା।
ନାଇଁ, ଆପଣ କହିବେ କି ଗୋଟିଏ ତିଥି, ଗୋଟିଏ ବାର, ଗୋଟିଏ ପର୍ବପର୍ବାଣୀ ଗୋଟିଏ ଦିନରେ ହିଁ କରାଯିବ, ବିଭ୍ରାନ୍ତିକର ତଥ୍ୟ ବାହାରକୁ ଯିବ ନାହିଁ?
ନାଇଁ, ଶୁଣନ୍ତୁ, ମନ୍ଦିରର କିଛିଟା ଯୋଉ ରେକର୍ଡ ଅଫ ରାଇଟ୍ ହଉ ନହେଲେ ଶାସ୍ତ୍ର ଅନୁସାରେ ମନ୍ଦିରର ନୀତି ନିଶ୍ଚିତ ଅଲଗା କିଛିଟା ରହିବ ଏବଂ ଆସନ୍ତା ବର୍ଷ ବି ସେଇଭଳିଆ କିଛିଟା ଅଛି।
କଣ କଣ ଅଛି?
ଆପଣ ଦେଖନ୍ତୁ, ଦୀପାବଳି ଅମାବାସ୍ୟା ବି ଆସନ୍ତା ବର୍ଷ ସେଇଆ ହିଁ ଅଛି।
ଦି ଦିନ
2 ଦିନ ମନ୍ଦିର ତ ଦୀପାବଳି ଅମାବାସ୍ୟା ନାହିଁ, ମନ୍ଦିରରେ ହେଉଛି କେବଳ ମହାପ୍ରଭୁଙ୍କର ସାଗର ବିଜେ ନୀତି। କିନ୍ତୁ ପୟାଶ୍ରାଦ୍ଧ ଯୋଉଟା ଅଛି ତା ଲୋକ ଜନସାଧାରଣ 20 ତାରିଖରେ, ସେପ୍ଟେମ୍ବର 20 ତାରିଖରେ ପାଳନ କରିବେ ଏବଂ ଗୃହୀମାନେ ପାଳନ କରିବେ ଏବଂ ମନ୍ଦିରରେ ସାଗର ବିଜେ ସେପ୍ଟେମ୍ବର 21 ତାରିଖରେ ହବ। ଏଇ ଅକ୍ଟୋବର, ହଁ ଅକ୍ଟୋବର, ସରି, ଏ ଅକ୍ଟୋବର 21 ତାରିଖରେ ହବ। ସେଇଟା ହିଁ ପାଞ୍ଜିକାର ମାନେ ତାଙ୍କର ପାଞ୍ଜିର ଯୋଉ ଭିତରେ ଯୋଉ ଫର୍ଦ୍ଦ ଗୁଡ଼ିକ ଅଛି ସେଥିରେ ସେମାନେ ସ୍ପେସିଫିକ ଉଲ୍ଲେଖ କରିବେ ଯେ ଏଇ ଦିନ ଗୃହୀମାନେ ପୟଶ୍ରାଦ୍ଧ କରିବେ ଏବଂ ତା ପରଦିନ ଶ୍ରୀମନ୍ଦିରରେ ସାଗର ବିଜେ ଅମାବାସ୍ୟା ଲେଖାଯିବ।
ନାଇଁ, ଆପଣ ଟିକେ ଆହ୍ୱାନ ଦିଅନ୍ତୁ ଯେ କ୍ୟାଲେଣ୍ଡର ଏବଂ ପଞ୍ଜିକା ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ।
ଏଇଟା କ୍ଲାରିଫାଇ କରାଯିବ।
କ୍ୟାଲେଣ୍ଡରକୁ ଫଲୋ କରନ୍ତୁ ନାହିଁ, ପଞ୍ଜିକାକୁ ଫଲୋ କରନ୍ତୁ।
ନାଇଁ,
ପୂଜା ପଣ୍ଡା ନିଜକୁ ଆହ୍ୱାନ କରିବ।
ନିଶ୍ଚିତ ଭାବରେ ଆମେ କରୁଛୁ ଯେ ହଁ, କ୍ୟାଲେଣ୍ଡର କେବଳ ତାରିଖ ପାଇଁ ବ୍ୟବହାର କରନ୍ତୁ ଏବଂ ଯେତେବେଳେ ପର୍ବପର୍ବାଣୀ ଏବଂ କୌଣସି ଉତ୍ସବ ଦେଖିବେ ସେଇଟା ନିଶ୍ଚିତ ଯାହା ପାଞ୍ଚଟି ପାଞ୍ଜି ଦେଇଛନ୍ତି, ତାଙ୍କର ପାଣ୍ଡୁଲିପି ଦେଇଥିଲେ, ସେ ପାଞ୍ଚଟି ପାଞ୍ଜିରକୁ ହିଁ ସମସ୍ତେ ମାନେ ଅନୁସରଣ କରନ୍ତୁ। ଆମେ ଏହା ହିଁ ପୂଜାପଣ୍ଡା ନିଯୋଗ ତରଫରୁ କରୁଛୁ।
ଯୋଉମାନେ ଆସିନାହାନ୍ତି, ସେମାନେ ଯଦି ଭୁଲଭାଲ ଛାପିବେ, ତେବେ କଣ କରାଯିବ?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଯାହା ମିଟିଂରେ ଆଲୋଚନା କରାଯାଇଥିଲା, ତାଙ୍କ ଉପରେ ନିଶ୍ଚିତ ଆକ୍ସନ ନିଆଯିବ।
ଲୋକ ସେ ପାଞ୍ଜିକାକୁ ବ୍ୟବହାର ନ କରନ୍ତୁ।
ନା, ସେଇଟା ଶୁଣନ୍ତୁ, ସେଇଟା ଆମେ ଯୋଉମାନେ ଆସିଥିଲେ ପାଞ୍ଚଟା, ଆମେ ତାଙ୍କୁ ହିଁ କହୁଛେ ଏଇ ପାଞ୍ଜିକାରେ ନିଶ୍ଚିତ ସେମାନେ ଭାଗ ନେଇଥିଲେ ଏବଂ ତାଙ୍କର ବି ନିର୍ଭୁଲ କରିବା ପାଇଁ ତାଙ୍କୁ କୁହାଯାଇଛି। ଯାହା ବି ତାଙ୍କର କିଛି ବାକି ରହିଯାଇଛି ମୁଦ୍ରଣରେ, ସେମାନେ ସେଟାକୁ କରେକ୍ସନ କରିବେ। ଯୋଉ ପାଞ୍ଜି ମାନେ ଆସିନାହାନ୍ତି ତା ଉପରେ ପ୍ରଶାସନ କରିବେ, ଆମେ କେମିତି କହିବୁ ସେଟା କଣ ଆକ୍ସନ ନେବେ ସେମାନେ ହିଁ କହିବେ।
ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିକି କହିବେ ଆମେ ଆଉ ଥରେ
ନା, ତାଙ୍କର ଗୋଟେ ଆମର ଗୋଟେ ଡେଡଲାଇନ ଥିଲା ତାଙ୍କର ପାଣ୍ଡୁଲିପି ଦେବା ପାଇଁ ଏବଂ ଡେଡଲାଇନ ପରେ ବି କିଛିଟା ଆସିଲା ତାଙ୍କୁ ବି ଆକ୍ସେପ୍ଟ କରାଯାଇଛି ଏବଂ ଶେଷରେ।